ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ହିଁ ଦେବା ପାଇଁ ଆସିଛି, ଯେଉଁ ଭିଡ଼ିଓ ପାଇଁ ଆପଣ ବହୁତ ୱେଟ୍ କରିସାରିଲେଣି। ଆଉ ସେଥିପାଇଁ ବହୁତ ସରି ମୁଁ ନିଜକୁ ଫିଲ୍ କରୁଛି। ମୁଁ ସେଥିପାଇଁ ବହୁତ ଦୁଃଖିତ ଆଉ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ବି ମାଗୁଛି। ତ କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ମୁଁ କରିପାରିନି। ତା ରିଜନ୍ଟା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ଆଉ ନେକ୍ସଟ ଭିଡ଼ିଓରେ ହିଁ ଜଣେଇବି। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ପାଇଁ ଆପଣ ଏତେ ଦିନ ହେଲାଣି ଅପେକ୍ଷା କରିଛନ୍ତି, ତ ସେଇ ଜିନିଷଟା ଫାଷ୍ଟ ଦେଖି ନିଅନ୍ତୁ। ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଇଥିଲି ପୁରୀରେ, କୋଣାର୍କ ମେରାଇନ୍ ଡ୍ରାଇଭ୍ରେ। ଆଉ ସେଠି ଖାଇବାଟା ପୁରା ଜବରଦସ୍ତ ଥିଲା। ଆଉ ସେଠି ଲାଇଭ୍ ସବୁ ଜିନିଷ, ମାନେ ଆପଣଙ୍କର ସି ଫୁଡ଼୍ ଯେତେ ଅଛି ସବୁ ଜିନିଷ ସେ ଆଣିକି ଆପଣଙ୍କୁ ଦେଖେଇବେ। ଆପଣ ଯେଉଁଟା ଚୁଜ୍ କରିବେ, ସେ ଆପଣଙ୍କୁ ବନେଇକି ଦେବେ। ତ କୋଣାର୍କ ମେରାଇନ୍ ଡ୍ରାଇଭ୍ ଯେତେବେଳେ ଯାଉଥିବେ, ସେଟା ହେଉଛି ସବୁଠୁ ବେଷ୍ଟ ପ୍ଲେସ୍ ଖାଇବା ପାଇଁ। ତ ଭିଡ଼ିଓଟା ଦେଖି ସାରନ୍ତୁ, ରିଭ୍ୟୁଟା ବି ଆପଣ ଶୁଣିବେ। ପିତାଜୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ।
ଚୁଜ୍ କର କୋଉଟା ଖାଇବ ଆଗ। ଚୁଜ୍ କର କୋଉଟା ଖାଇବ।
ଆଜ୍ଞା, ଗୋଟା ହବ ନା ଦି ପିସ୍ ହବ?
ଗୋଟା।
ଗୋଟା।
ଗୋଟା ମଝିରେ ଥୋଇଦେବେ, ଖାଇବୁ ଆମେ।
ଇଏ କେତେ ଆସୁଛି?
ଏଇଟା 600 ଟଙ୍କା ଆସିବ।
ସାଇଜ୍ ମିଳିବ ଏଠି?
ହଁ ଆଜ୍ଞା।
ଆଉ ଗୋଟେ ଛୋଟ ମିଳିବ ଏଠି ସାଇଜ୍?
ଆଜ୍ଞା।
ଏଇଟା କେତେ କେଜି?
ଆଜ୍ଞା, 1200।
1200। ଏଡ଼େ ବଡ଼ ମାଛ ଖାଇ ହବନି, ଆଉ ଛୋଟଟା ଆଣିଦେ ଦେଖିଆ। ଏଇଟା ପୁରା ଛୋଟ। ଏଇଟା କ'ଣ?
ଏଇଟା ହେଉଛି ଚାନ୍ଦିଟା।
ଚାନ୍ଦିଟା ନା? ଏଇଟା ଖୋରାନା।
ଇଏ ଆଜ୍ଞା ଦୁଇଟା କି ହବ 250 ଟଙ୍କା। ଖାଲି ମାଛ ଦୁଇଟା। ଟାଇମ୍ ଲାଗିବ। ଦହି ପଖାଳ ହବ, ଶାଗ ମୁଗ ହବ, ଭଜା ହବ, ସାଲଡ଼ ହବ, ପାମ୍ପଡ଼ ହବ, ଆଳୁ ଚକଟା ହବ, ବାଇଗଣ ଇଏ ବଡ଼ିଚୁରା।
ଏବେ ଭାତ, ଡାଲି, ତରକାରୀ, ସାଲାଡ଼ ଟିକେ ଦେଇଦେ ସେତିକି।
ଆଉ ଚା ଚିପ୍ସ।
ଆଉ ଚିପ୍ସ, ପାମ୍ପଡ଼ ଆସିଗଲା।
ମୁଁ ଅଛି।
ଗୋଟେ ମିନିଟ୍ ମ୍ୟାଡ଼ାମ୍।
ଭାତ, ସାଲାଡ଼, ଡାଲି, ଚିପ୍ସ। ଏଇଟା ଯୋଉ ଖୁରାଣ୍ଡ ଫିସଟା ନା? ଏଇଟା ସେଟା ହଉଛି ଇଏଟା ପାମ୍ପଲେଟ୍।
ପାମ୍ପଲେଟ୍ ଚାନ୍ଦିଟା।
ଏଇଟା କ'ଣ ସୋରିଷ ମସଲା ଦେଇଛନ୍ତି?
ନା, ସବୁ ମିକ୍ସ ଆଜ୍ଞା।
ମାନେ ସୋରିଷ ଆଉ ଅଦା ରସୁଣ ପେଷ୍ଟ, ଗରମ ମସଲା ସବୁ ମିଶେଇକି ଦେଇଛନ୍ତି ନା?
ସମୁଦ୍ର ଜାଣିବି କି ଆଜ୍ଞା?
ବାସ୍ନା ବଢ଼ିଆ ହଉଛି ନା? କ'ଣ ହେଇଛି ଟିକେ ଦେଖିବା। ସଜା ପୁରା ରେଡ଼ି। ଖାଇବା ତ ବହୁତ ବଢ଼ିଆ ଦେଖାଯାଉଛି, ଏବେ ଖାଇଲା ପରେ ଜଣା ପଡ଼ିବ।
ଦେଲି ଆଉ।
ଭାତ ଡାଲିଟା ବି ମସ୍ତ ଲାଗୁଛି ନା? ଚାଉଳଟା ହିଁ ବଢ଼ିଆ।
କନଫ୍ୟୁଜ୍ ଗୋଟେ ଦିନ ହେଲା ଆସିନି ତ।
ମାଛଟା ଟିକେ ଟ୍ରାଏ କରିବା। କେମିତି ଦେଖାଯାଉଛି ଦେଖୁଛ ତ? ପୁରା ବୋବାଲ ଦେଖାଯାଉଛି।
ହଁ।
ଥଣ୍ଡା ନା ନର୍ମାଲ?
ନର୍ମାଲ।
ଗ୍ରେଭିଟା ପୁରା ଜବରଦସ୍ତ ହେଇଛି। ମାଛ ପୁରା ସଫ୍ଟ ସଫ୍ଟ।
ଖୁରାଣ୍ଡ ମାଛ ବଢ଼ିଆ ମାଛ।
ବଢ଼ିଆ ଟେଷ୍ଟ। ଏଇଟା ଚାନ୍ଦି ମାଛଟା ନା?
ଏବେ କିନ୍ତୁ ଆଉ ସେ ସମୟ ନାହିଁ, ମାନେ ପିଲା ସବୁ ଆଗେ ପୁରୀ ସମୁଦ୍ର କୂଳରେ ସେଠି ଗୋଟେ
ସେ ପଡ଼ିଗଲେ ଯୋଉ।
ବହୁତ।
ଖୁରାଣି ମାଛଟା ସମୁଦ୍ର ମାଛଟି?
ଦୁଇଟା।
କିନ୍ତୁ ଖୁରାଣି ମାଛଟା ମିଠା ଲାଗୁଛି।
ସମୁଦ୍ର ମାଛ ମିଠା ଲାଗେନି?
ମିଠା ଲାଗେନି। ନଦୀ ମାଛଟା ମିଠା ଲାଗେ ନା, ସମୁଦ୍ର ମାଛ ମିଠା ଲାଗେ?
କହନ୍ତି ଲୋକ ଭାବି
ଓ, ମାଛ ପୁରା ବାହାରୁଛି ପୁରା ମାନେ ଖୋଳ ଭଳିଆ।
ବାଟ ମଙ୍ଗଳା 8ଟା ପହଞ୍ଚିବ।
ଚିପ୍ସ ଟିକେ ଟ୍ରାଏ କରିବା। ଲୁଣ ସହ ବି ଟେଷ୍ଟ କରିକି କହିବି ଏବେ। ନର୍ମାଲ ଯେମିତି ଚିପ୍ସ ହେବା କଥା ଆଉ। ପୁରା ଜବରଦସ୍ତ, ବଢ଼ିଆ ଜାଗାକୁ ମୋତେ ନେଇକି ଆଇଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଦେଖ।
ମସ୍ତ ଆମ୍ବିଏନ୍ସ ହେଇଛି। ଦେଖନ୍ତୁ, ଲୋକ କୋଉଠି ବସିକି ଖାଉଛନ୍ତି, ମଜା ଲାଗୁଥିବ।
ଗଲା, ସବୁଆଡ଼େ ଗଲା ତମର ହେଲା, ଘିରି ଘିରି ହେଇକି ବୁଲିବ ତାପରେ ୟୁଟ୍ୟୁବରେ। ହଁ।
ତାଙ୍କ ଭାଇନାଙ୍କ ସହିତ କଥା ହେବା, କେମିତି କ'ଣ ଆପଣଙ୍କର କେବେଠୁ ଏଟା ଷ୍ଟାର୍ଟ ହେଲାଣି?
ଆମର ରେଷ୍ଟୁରାଣ୍ଟଟା ବହୁତ ପୁରୁଣା, ଦୀର୍ଘ 12 ବର୍ଷର ପୁରୁଣା ରେଷ୍ଟୁରାଣ୍ଟ।
ଏଇଟା ଲୋକେସନଟା କୋଉଠି ଟିକେ କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ବାଲିଘାଇ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ବାଲିଘାଇ ଛକ।
ଜଷ୍ଟ ଏଣ୍ଟ୍ରି କରୁ କରୁ ଏପଟ ସାଇଡ୍ କୋଣାର୍କ ରୋଡକୁ ନାଇଁ? ଆଚ୍ଛା, ଆପଣଙ୍କ ନାଁଟା?
ଆମର ପରେଶ କୁମାର ପ୍ରଧାନ।
ଆଉ ପିତାଜୀ ରେଷ୍ଟୁରାଣ୍ଟ ନାଇଁ?
ରେଷ୍ଟୁରାଣ୍ଟ।
ତ ଆପଣଙ୍କର ମାନେ ସ୍ପେଶାଲିଟି କ'ଣ, ଖାଇବାଟା ସ୍ପେଶାଲିଟି କ'ଣ?
ସ୍ପେଶାଲ ଆମର ଖାଇବା ହେଉଛି ସି ଫୁଡ୍, କଙ୍କଡ଼ା। କଙ୍କଡ଼ା ଆଉ ସି ଫୁଡ଼ରେ ରହିଲା ଆମର କୁରାଣ୍ଡି, କବଳା ଆଉ ଖଇଙ୍ଗା, ଏଗୁଡ଼ା ସବୁ ଆପଣଙ୍କର ସ୍ପେଶାଲ ରହିବ। ଆଉ ମଟନ୍ ବି ସ୍ପେଶାଲ ରହିବ।
ମାନେ ଡାଇରେକ୍ଟ ଆପଣ କରି ପୁରା କରିକି ରଖିଛନ୍ତି ନା ଆମେ ଯୋଉଟା ଚୁଜ୍ କରିବୁ?
ଆପଣଙ୍କୁ ଦେଖିବାକୁ ପୁରା ଲାଇଭ୍ ଦେଖିବାକୁ, ଯୋଉଟା ଆପଣ ଚୁଜ୍ କରିବେ ସେଇଟାକୁ ଆମେ ସାଙ୍ଗେ ସାଙ୍ଗେ ଡ୍ରେସିଂ କରି ବନେଇକି ଦେବୁ।
ଡ୍ରେସିଂ ବନେଇଦେବେ। ମାନେ କେତେ ଲୋକ ଡେଲି ଆପଣ ଆସୁଛନ୍ତି?
ଡେଲି ଆଜ୍ଞା 200ରୁ 300 ଲୋକ ଖାଇକି ଯାଉଛନ୍ତି।
ଡେଲି ନାଇଁ? ବସିବା ସିଟିଂ ଆରେଞ୍ଜମେଣ୍ଟ ବି ଆପଣଙ୍କର ଅଛି, ପ୍ଲସ୍ ସେଠି ଗୋଟେ କଟେଜ ଟାଇପ୍ର କରିଛନ୍ତି, ସେଠି ବସୁଛନ୍ତି। ଆଉ ଠିକ୍ ଅଛି, ଖାଇବା ବହୁତ ଭଲ ଲାଗିଲା, thank you. ଦେଖନ୍ତୁ, ମେରାଇନ୍ ଡ୍ରାଇଭ୍ ରୋଡ ଯାଇଛି ଆମର, ଏପଟ ସାଇଡ଼୍ରେ ଯାଇଛି ଆମର ମାଳତୀପାଟପୁର ରୋଡ ଓଭରବ୍ରିଜ୍ ଆଡ଼କୁ, ଆଉ ଏଇଟା ଡାଇରେକ୍ଟ କୋଣାର୍କ। ଭିଡ଼ିଓଟା ତ ଦେଖି ସାରିଲେ, ଏବେ ହେଲା ରିଭ୍ୟୁ ଟାଇମ୍। ମାନେ କେମିତି କହିବି ମୁଁ ଜାଣିପାରୁନି। ଖାଇବାଟା ଜବରଦସ୍ତ ଥିଲା। ମାନେ ତାର ଯେଉଁ ଗ୍ରେଭିଟା ଆପଣ ଦେଖିପାରୁଥିବେ, ଗ୍ରେଭିଟା ମାନେ ଆପଣଙ୍କୁ ଲାଗୁଥିବ ଯେ ମାନେ ଟିକେ ଅଏଲି ଅଛି, ଟିକେ ହେଭି ଲାଗୁଥିବ, ବଟ୍ ନା, ଖାଇବାଟା ପୁରା ମସ୍ତ ଥିଲା। ଆଉ ମାଛ ସବୁ ପୁରା ଫ୍ରେଶ୍ ଥିଲା। ମେନ୍ ହେଲା ମାଛ ହିଁ ଫ୍ରେଶ୍ ଥିଲା, ସେଥିପାଇଁ ଗ୍ରେଭିଟା ହିଁ ଭଲ ଲାଗୁଥିଲା। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ନିଶ୍ଚୟ ଯାଆନ୍ତୁ। ସେଇଟା ଭଲ, ମୋତେ ଭଲ ଲାଗିଛି ବହୁତ। ମୁଁ ବି ଚାହୁଁଛି ଆପଣମାନେ ଆପଣଙ୍କ ରିଭ୍ୟୁଟା ନେଇକି ଦିଅନ୍ତୁ। ବହୁତ ହି ବଢ଼ିଆ ହୋଟେଲ, ପିତାଜୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ସେଟା ଆମର ବାଲିଘାଇ ଛକ କି କ'ଣ କହୁଛନ୍ତି ଏଇଟା ଏକ୍ଜାକ୍ଟଲି ମୁଁ ଜାଣିନି। କୋଣାର୍କ ମେରାଇନ୍ ଡ୍ରାଇଭ୍ରୁ, ମାନେ ଧର ମାଳତୀପାଟପୁର ଓଭରବ୍ରିଜ୍ରୁ ଯେତେବେଳେ ଆପଣ ଯାଉଛନ୍ତି କୋଣାର୍କ ମେରାଇନ୍ ଡ୍ରାଇଭ୍କୁ ଗଲାବେଳକୁ ସେଇ ବାଟରେ ହିଁ ପଡ଼ିବ ପିତାଜୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଖାଇବା ମସ୍ତ ଥିଲା। ଆଉ ଯେଉଁମାନେ ଟିକେ ମାଛ ଚୁଜ୍ କରି ଜାଣିଛନ୍ତି, ସେଇମାନେ ଚୁଜ୍ କଲେ ବେଟର୍ ଲାଗିବ, କାହିଁକିନା ସେଠି ମାଛ ପୁରା ବଞ୍ଚିଲା ମାଛ ନାହାନ୍ତି। ସେମାନେ ବି ଯେମିତି ଆମ ଭଳିଆ ଆଣିକି ରଖୁଛନ୍ତି ପାଖରେ, କିନ୍ତୁ ସେଠି ଆପଣଙ୍କୁ ଚୁଜ୍ କରିକି ମାଛଟା ଖାଇବାକୁ ପଡ଼ିବ। ମାଛ ଦେଖିବେ, ମାଛ ଫ୍ରେଶ୍ ରହୁଛି, କିନ୍ତୁ ତଥାପି ମୁଁ କହୁଛି ଆପଣ ଦେଖିକି ଖାଇବେ। କିନ୍ତୁ ଖାଇବା ବହୁତ ବଢ଼ିଆ ଥିଲା, ପ୍ରିପାରେସନ୍ ବଢ଼ିଆ ଥିଲା। ଆଉ ଆମ୍ବିଏନ୍ସ ତ କହିପାରିବିନି ଆପଣଙ୍କୁ କେତେ ବଢ଼ିଆ ଥିଲା। ଆମ୍ବିଏନ୍ସଟା ପୁରା ଜବରଦସ୍ତ ଥିଲା।